ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଆଜିର ଗୋଟେ ଏଇଠି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଇ ଦେଉଛି। ତାପରେ ଏଇଠି ଏଇ ବ୍ଲଗ୍ଟା ଆକ୍ଚୁଆଲି ମୋର ରହୁଛି, ଏଇଟା ହେଲା ସଣ୍ଡେର। ଆଉ ଯେହେତୁ ଏଇ ବ୍ଲଗ୍ ଗୁଡ଼ାକ ମୋର ଟିକେ ରହିଯାଇଥିଲା ବୋଲି ସେଥିପାଇଁ ମୁଁ ଲେଟ୍ରେ ଟିକେ ପୋଷ୍ଟ କରୁଛି, ସେଥିପାଇଁ ସରି ଜଣାଇ ଦେଉଛି। ଆଉ ଆଜିର ଏଇ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଇ ଦେଉଛି। ଆଉ ଆଜିର ବ୍ଲଗ୍ଟି ହେବ ବହୁତ ଛୋଟ ଟିକେ। ତ ଏଇଠି ଫାଇନାଲି ଦେଖାଇ ଦେଉଛି ଯେ ରୋଷେଇବାସ ପାଖରୁ, କାରଣ ସକାଳୁ ବହୁତ କାମ ବି ସରିଗଲାଣି, ଯେଉଁଟାକି ମୁଁ ଆଉ ଏଇଠି ଭିଡ଼ିଓ ରେକର୍ଡ଼ିଂ କରି ବସିଲେ ତ ହେବନି, ସେଥିପାଇଁ ସେସବୁ କିଛି ଦେଖେଇନି। ଆକ୍ଚୁଆଲି ଏବେ ମୁଁ ଆସିଗଲି ଏବେ ଖାଇବା ପାଇଁ, ମାନେ ଦ୍ୱିପହରର ଖାଇବା ପିଇବା ରୋଷେଇ, ମାନେ ଆମେ ଯାହା ଇଏ କରିବୁ, ଆମେ ମିନ୍ସ ଆଜି ଆମେ ଟିକେ ପଖାଳ ଇଏ ଖାଇବୁ ବୋଲି, ମାନେ ରୁହି ତାଙ୍କ ବାପା ଆଉ ମୁଁ, ସିଏ ତ ଖାଇବେନି, ତାଙ୍କର ସିଏ ରୁଟି ହୁଏ ନହେଲେ ସେ ଭାତ ଯାହା ଖାଇବେ, ମୁଁ ଏପର୍ଯ୍ୟନ୍ତ ବୁଝିନି, ବଟ୍ ପଖାଳ କିନ୍ତୁ ମୋର ଖାଇବାର ଅଛି। ତ ଏଇଠି ରୋଷେଇବାସ ପାଖରୁ ଦେଖେଇଦେଲି। ଫାଷ୍ଟ ଷ୍ଟାର୍ଟିଂରୁ ହେଲା କଲରା ଭଜା ହେଇଥିଲା, ଆଉ ତାକୁ କରି ସାରିଲିଣି। ଆଉ ଏଇଠି ମାଛ ବି ତା ଭିତରେ ମୁଁ ବଛାବଛି କରିଦେଇକି ଏଇଠି ଆସିଗଲାଣି ଭାଜିବା ପାଇଁ, ଏଇଠି ଲୁଣ ହଳଦୀ ଗୋଳେଇକି। ତ ଏଇଠି ରୁହି ସକାଳୁ ଆକ୍ଚୁଆଲି କ'ଣ ନା, ରୁହି ଆଜି ଯେହେତୁ ଚୁନା ମାଛ ଆସିଛି, ତ ରୁହିର ତ ଚୁନା ମାଛ ସେ ଖାଇପାରିବନି, ତ ସେଥିପାଇଁ ତାକୁ ଆଜି ମୁଁ ଅଣ୍ଡା ଦେଇଦେବି। ତ ଏଇଠି ତା ପାଇଁ ଅଲରେଡ଼ି ମୁଁ ରୋଷେଇ ତାର ଯାହା ଯାହା ଖାଇବା ଇଏ ରେଡ଼ି ଅଲରେଡ଼ି କରିଦେବି। ଛୋଟ ପିଲା, ତାକୁ କେତେବେଳେ କ'ଣ ଭୋକ ଇଏ ଲାଗିବ, ସେଥିପାଇଁ ମୁଁ ତାକୁ ଅଲରେଡ଼ି ତାର ଖାଇବା ପିଇବା ରେଡ଼ି କରିଦେଇଛି। ଆଉ ଏଇଟା କେବଳ ଆମର ପଖାଳ ଖାଇବା ପାଇଁ ଯାହା ସବୁ ଜିନିଷ ଇଏ କରୁଛି। ତ ଏଇଠି ଆମର ଦେଖେଇଦେଲି ଯେ ମାଛ ଇଏ ଗୋଟେ ଗୋଟେ କରି ଭାଜି ଦେଉଛି। ତା ସହିତ ଆମର ହେଇଛି ଆଜି ହେଲା ଶାଗ ଟିକେ ଭଜା ହେବ, ଆଉ ଏମିତି ଅଛି ଆଇଟମ୍। ତ ଚାଲନ୍ତୁ, ଖାଇଲା ବେଳେ ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ଆଇଟମ୍ ଏସବୁ ହେବ। ଆଉ ଏଇଠି ମାଛ ଭାଜିଲା ବେଳେ କହୁଛି, ଆକ୍ଚୁଆଲି ଭିଡ଼ିଓଟା ଟିକେ ସର୍ଟ ଇଏ, କିନ୍ତୁ ତା ଭିତରୁ ମୁଁ ଦିନ ମାନେ ସକାଳୁ ସବୁ କାମ ଆମର ଲାଗିଗଲାଣି, କାରଣ ଯେହେତୁ ସଣ୍ଡେ, ସବୁ ଲୁଗାପଟା ସଫାସଫି ବି ହେବ। ସେସବୁ କାମ ସରି ସାରିଲା ପରେ ତାପରେ ଆମର ଏପଟେ ହେଇଯାଇଛି କ'ଣ ନା, ରୁହିକି ବି ସକାଳୁ ଗାଧେଇ ପାଧେଇକି ଏପଟେ ଠାକୁର ପୂଜା ସାରି ସବୁ କାମ ସାରି ସାରିକି ତାକୁ ବି ଖୋଇ ପେଇକି ମୁଁ ଅଲରେଡ଼ି ରୁହି ତାଙ୍କ ବାପାଙ୍କ ହାତରେ ମୁଁ ପଠେଇ ଦେଇଥିଲି ତାକୁ ଡ୍ୟାନ୍ସ କ୍ଲାସ୍। ଆଉ ସିଏ ସେପଟେ ତାକୁ ଡ୍ୟାନ୍ସ କ୍ଲାସ୍ ଇଏରେ ଛାଡ଼ି ଦେଇକି ଏପଟେ ମାଛ ଇଏ ଆଣିକି ମୋତେ ଦେଇ ଦେଇକି, ପୁଣି ତା ଭିତରେ ବି ଟାଇମ୍ ହେଇଗଲାଣି, ସେ ବି ଏଇନା ପଳେଇଲେଣି ଏପଟେ ତାକୁ ଆଣିବା ପାଇଁ। ଆଉ ଏ ଭିତରେ ମୋର ରୋଷେଇବାସ ଚାଲିଥିଲା, ଆଉ ସିଏ ବି ଆସିଯିବ ୟା ପରେ, ସେଥିପାଇଁ ତା ପୂର୍ବରୁ ଯାହାହେଲେ କାମଟା ସାରିଦେବା କଥା। ତାପରେ ରୁହି ତାଙ୍କ ପାପା ବି ଗଲେଣି ତାକୁ ଡ୍ୟାନ୍ସ କ୍ଲାସ୍ରୁ ଆଣିବା ପାଇଁ, କାରଣ ଶୀତ ଦିନ କେତେବେଳେ ବି ଟାଇମ୍ ପଳେଇ ଯାଉଛି, ଜଣାପଡ଼ୁନି। ତ ଏମିତି ଚାଲିଥିଲା। ତ ଏଇଠି ରୋଷେଇବାସ କାମରେ ମୁଁ ଟିକେ ଲାଗିଯାଇଥିଲି, କାରଣ କରି କରିକି ଅଲରେଡ଼ି ରଖିଦେଲେ କ'ଣ ନା କାମଟା ବି ସରିଯିବ। ଦେନ୍ ସିଏ ବି ଛୋଟ ପିଲା ଯେହେତୁ, ଆଉ ତାର ଖାଇବା ଇଏ ଯାହା ମାନେ ଅଣ୍ଡା ସିଝେଇବା, ଭାତ, ସେ ତ ଆଉ ପଖାଳ ଇଏ ଖାଇବନି, ତାର ଗରମ ଭାତ ଯାହା ଇଏ କରିବା କଥା ଅଲରେଡ଼ି କରାକରି କରିକି ରଖି ହିଁ ଦେଇଛି। ତ ଫାଇନାଲି ଏଇଠି ମୋର ସବୁ ସରିବା ଉପରେ ହେଇଗଲାଣି, ଆଉ ଜଷ୍ଟ ଅଳ୍ପ କିଛି ଥିଲା। ତ ଏଇଠି ଆଉ ଏଇଠି ଦେଖେଇ ଦେଉଛି, ଏଇଠି ଦୁଇଟା ବାଇଗଣ ଇଏ ବି ବାହାର କରିଥିଲି, ତାକୁ ବି ଟିକେ ଆଜି ପୋଡ଼ିବା ପାଇଁ। ତ ଏମିତି ଇଏ ଥିଲା। ତ ଖାଇଲା ବେଳେ ଫାଇନାଲି, ସରି, ଖାଇଲା ବେଳେ ଫାଇନାଲି ଆପଣମାନଙ୍କୁ ଦେଖେଇବି ଯେ ଆଜିର କ'ଣ କ'ଣ ଆଇଟମ୍ ସବୁ ହେଇଛି। ତ ଏଇଠି ଆସିଗଲୁ ଆମେ ଖାଇବା ପାଇଁ। ତ ଆଉ ମୁଁ ଏଇଠି ଆସିଗଲି ଟିକେ ପଖାଳ ଲେମ୍ବୁ ଇଏ ଚିପୁଡ଼ିବା ପାଇଁ। ତା ସହିତ ଏଇଠି ଚୁନା ମାଛ ଇଏ ରହିଛି, ଆଉ ଏଇଠି ବଢ଼ି ଇଏ ହେଇଛି, ଏମିତି ସବୁ, ଆଉ ବାଇଗଣ ଆଉ ଶାଗ ବି ହେଇଥିଲା, କଲରା ଭଜା, କାକୁଡ଼ି, ଏମିତି ଯାହା ସବୁ ମାନେ ଆମେ ହିଁ କେବଳ ଯାହା ଖାଇବା ପାଇଁ ଇଏ କରୁଛୁ। ଆଉ ରୁହି ତାଙ୍କ ପାପା ସିଏ ତାଙ୍କର ରୁଟି ଖାଇଲେ, ଆଉ ବଟ୍ ମୋର ଏତିକି ପଖାଳ ଖାଇବା ପାଇଁ ଆଇଟମ୍ ସବୁ ହେଇଥିଲା। ତ ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନ ସମସ୍ତଙ୍କୁ ଭଲ ଲାଗିଥିବ। ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଆକ୍ଚୁଆଲି ଏବେ ହେଉଛି କ'ଣ ନା, ମୁଁ ଟିକେ ଟାଇମ୍ରେ ଭିଡ଼ିଓ ବି ଅପଲୋଡ଼ କରିପାରୁନି, ସେଥିପାଇଁ ଆପଣମାନଙ୍କୁ ସରି। ତ ୟା ଭିତରେ ମୁଁ ଏଇଠି ଖାଇବା ଭିତରେ ରୁହି ଏଇଠି ତାକୁ ଅଲରେଡ଼ି ଖୋଇ ବି ସାରିଥିଲି, ଆଉ ସିଏ ଖାଇସାରିକି ଏଇଠି ଦୁଷ୍ଟାମି ଚଲେଇଥିଲା, ଏପଟ ସେପଟ ହେଉଥିଲା। ଆଉ ଏଇଠି କ'ଣ ଖାଉଛ, ସେ ଆମ ପ୍ଲେଟ୍ରୁ ସବୁ ଦେଖିକି ତାର ସବୁ କ'ଣ କ'ଣ କହୁଥିଲା, ଏଇଟା 1 2 କରିକି, ଆଉ ଏଇଟା କ'ଣ ସେଇଟା କ'ଣ, ସେସବୁ ବୁଝିକି ଏସବୁ କାମ ଚଲେଇଥିଲା। ତ ଫାଇନାଲି ଏଇଠି ଖିଆପିଆ ସରିଲା ପରେ ଆମେ ପୁଣି ଟିକେ କାମ ଅଛି, ଟିକେ ଯିବାର ଅଛି। ଆଉ ମେ ବି ସେତେ ବାଟ ମୁଁ କରିପାରିବି କି ନ କରିପାରିବି ଭିଡ଼ିଓ, କାରଣ ଏଇଟା ଆକ୍ଚୁଆଲି ଯେଉଁ ଦିନର ଇଏ ଭିଡ଼ିଓ ଇଏ କଲାବେଳକୁ ସେଦିନ ମୋ ମୋବାଇଲରେ ବି ଟିକେ ଚାର୍ଜ ବି ବେଶୀ ନଥିଲା। ଆଉ ମୋବାଇଲଟା ଯଦି ପୁରା ଅନ୍ କରିକି ଭିଡ଼ିଓ ଇଏ ଷ୍ଟାର୍ଟ ହେଇଯିବ, ତାହେଲେ ମାନେ ମୋବାଇଲଟା ବି ବନ୍ଦ ହେଇଯିବ। ତ ସେଥିପାଇଁ ଖାଲି କେବଳ ଯାହା ବାହାରିକି ଯିବା ଭିତରେ ମୁଁ ଆପଣମାନଙ୍କୁ ଟିକେ ଖାଲି ଭିଡ଼ିଓ କରିକି ଇଏ ଦେଖେଇଦେଲି। ତ ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ମୋର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି, ରହୁଛି, ଜୟ ଜଗନ୍ନାଥ।
ମାଛ ପକଉଛି।